ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ରାଜଧାନୀରେ ଆସି ପହଞ୍ଚି ଯାଉଛେ। ଓଡ଼ିଶାର ରାଜଧାନୀକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଏ। ଏ ମନ୍ଦିରମାଳିନୀ ସହର ଭିତରୁ ଅନ୍ୟତମ ଏକ ମନ୍ଦିର ପରଶୁରାମେଶ୍ୱର। ପରଶୁରାମେଶ୍ୱର ମନ୍ଦିର ପାଖରେ ଏକ ବିଶାଳକାୟ ବରଗଛଟି ଅଛି। ଏହା ଖରାଦିନେ ଲୋକମାନଙ୍କୁ ଛାଇ ପ୍ରଦାନ କରିଥାଏ। ତେଣୁ କଥାରେ ଅଛି, ବୃକ୍ଷ ହିଁ ଜୀବନ। ଏଇ ସାଇଡ଼ରେ ଆମ ଗାଡ଼ିଟାକୁ ପାର୍କିଂ କରିଦେଇଛୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଦେଖିବା। ଦେଖିପାରୁଥିବେ, ଖରାଦିନେ ଏ ବିଶାଳକାୟ ବୃକ୍ଷରୁ ଛାଇ ପ୍ରଦାନରୁ ବହୁତ ଲୋକମାନଙ୍କୁ ବିଶ୍ରାମ କରିଥାନ୍ତି ଏ ବରଗଛ ତଳେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏହା ଏକ ଓଡ଼ିଶାର ଏକ ପ୍ରାଚୀନ ମନ୍ଦିର। ଦେଖିପାରୁଥିବେ, ଏଇ ଆଗକୁ ଏକ ସୁନ୍ଦର ବଗିଚାଟିଏ ଅଛି। ଓଡ଼ିଶାର ଏକ ପ୍ରାଚୀନ ମନ୍ଦିର, ତେଣୁ ଏଥିରେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି। ଏଠାରେ ଏଇ ମନ୍ଦିରକୁ ବହୁତ ଟୁରିଷ୍ଟ ଏବଂ ଲୋକମାନଙ୍କର ସମାଗମନ ହୁଏ ଏ ନିଖୁଣ କାର୍ଯ୍ୟ ଏବଂ କାରୁକାର୍ଯ୍ୟକୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଇ ପାଖରେ ଏକ ଶିବଲିଙ୍ଗ ଅଛି, ଗୋଟେ ଅଛି, ଦେଖିପାରୁଥିବେ। ଏହା ଦେଖନ୍ତୁ, ବରଗଛଟି ବିଶାଳକାୟ ହେଇଛି, କେତେ ଛାଇ ପ୍ରଦାନ କରୁଛି। ସତରେ ବୃକ୍ଷ ହିଁ ଜୀବନ ଅଟେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଗଛ ଲଗାନ୍ତୁ, ନିଜର ପରିବେଶକୁ ସନ୍ତୁଳିତ ରଖନ୍ତୁ। କେତେ ସୁନ୍ଦର ଭାବରେ କରାଯାଇଛି। ସେତେବେଳର କାରିଗରମାନେ ବହୁତ ବୁଦ୍ଧିମାନ ଏବଂ ସୁନ୍ଦର ଭାବରେ କରିଛନ୍ତି। ଆଜି ବୋଧେ କିଛି ଅଭିଷେକ ଚାଲିଛି ବୋଲି କିଛି ମନେ ହେଉଛି, ତ କିଛି ପୂଜା ପାଠ ମଧ୍ୟ କରାଯାଉଛି, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ସବୁଠି ତ ଆପଣ ଦେଖିଥିବେ କି ଗର୍ଭଗୃହ ମନ୍ଦିର ଅଛି, କିନ୍ତୁ ଓଡ଼ିଶାର ପ୍ରଥମ ପ୍ରାଚୀନ ମନ୍ଦିର ଯେଉଁଥିରେ କି ପ୍ରଥମ ଥରକ ପାଇଁ ଜଗମୋହନ ଆଡ଼୍ ହେଇଛି। ଏଇଟା ଆପଣ ଦେଖିପାରୁଥିବେ, ମନ୍ଦିରଟା ଜଗମୋହନ କିପରି ରୂପେ ଆଡ଼୍ ହେଇଛି। ମନ୍ଦିର ନାମ ହେଲା ପରଶୁରାମେଶ୍ୱର ମନ୍ଦିର। ଏଇଟା ସହସ୍ରଲିଙ୍ଗ, ଆପଣ ଦେଖିପାରୁଥିବେ। ସଦର୍ନ ସାଇଡ଼ରେ ଆପଣ ଦେଖିପାରୁଥିବେ ସପ୍ତମାତୃକା ଇମେଜ। ରାଇଟ୍ ସାଇଡ଼ରେ ଅଛନ୍ତି ଆମର ବୀରଭଦ୍ର, ମସ୍ତକଟା ନାହିଁ, ଆବସେନ୍ସ ହେଇଯାଇଛି। ଦେନ୍ ଲେଫ୍ଟ ସାଇଡ଼ରେ ଆପଣ ଦେଖିପାରୁଥିବେ ଗଣେଶ, ଯିଏକି ମଦର ଗଡ଼େଶ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବୋଥ ସାଇଡ଼ରେ ଅଛନ୍ତି। ମନ୍ଦିରଟା 6-7 ସେଞ୍ଚୁରୀ ଏଡି। ଓଡ଼ିଶାର ଆମର ଏ ମନ୍ଦିର ଦେଖିପାରୁଥିବେ, ମନ୍ଦିର କେତେ ପ୍ରାଚୀନ ମନ୍ଦିର ଅଟେ। ଆଉ ଏ ମନ୍ଦିରଟା ସମୟ କାଳ ହେଲା କି 6 century to 7 century AD ମନ୍ଦିରଟା ବିଲ୍ଡ କରାଯାଇଥିଲା। ମନ୍ଦିରଟା ଜଗମୋହନ ୱିଥ୍ ଗର୍ଭଗୃହ ମନ୍ଦିରରେ ଅଛି। ପ୍ରଥମ ଥର ପାଇଁ ମନ୍ଦିରରେ ଯେଉଁଟା ଆପଣ ଦେଖିପାରୁଥିବେ, ଗୋଟେ ୱିଣ୍ଡୋ ଅଛି, ଯେଉଁଟାକୁ ଆମେ କହିବା ଲାଟିସ୍ ୱିଣ୍ଡୋ। ଏଇଟା ଦେଖିପାରୁଥିବେ, ଏଇଟା ପୁରାଣା ଓଲ୍ଡ ଡିଜାଇନର। ଏ ୱିଣ୍ଡୋର ନାଁ ହେଲା ଲାଟିସ୍ ୱିଣ୍ଡୋ। ଦେନ୍ ଏ ମନ୍ଦିରରେ ଆଉ ଗୋଟେ ବିଶେଷତ୍ୱ ଅଛି କି ଏଠି ଶିବ ପାର୍ବତୀ ମ୍ୟାରେଜ୍ କରୁଥିଲା ଟାଇମ୍ରେ ଗଣେଶ ସେଠାରେ ପ୍ରେଜେନ୍ସ ଅଛନ୍ତି। ସେଇଟା ଆପଣଙ୍କୁ ମୁଁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ଏ ସାଇଡ଼ରେ ପାର୍ବତୀ ଆବସେନ୍ସ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସ୍କଲ୍ପଚରରେ ଡେପିକ୍ସନ୍ ହେଇଛି ଗୁଡ଼ାଏ ମୂର୍ତ୍ତି ଗୁଡ଼ାକ, ଗଜବିରାଳ। ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଶିବ ପାର୍ବତୀଙ୍କ ମ୍ୟାରେଜ୍ ଟାଇମ୍ରେ କିପରି ଗଣେଶ ଆଉ ବ୍ରହ୍ମାଜୀ ସେଇଠାରେ ପ୍ରେଜେନ୍ସ ଅଛନ୍ତି, ସେଇ ପ୍ୟାନେଲଟାକୁ ଆପଣଙ୍କୁ ଦେଖାଉଛି। ଏ ଦେଖି ନିଅନ୍ତୁ ପ୍ୟାନେଲରେ କିପରି ମ୍ୟାରେଜ୍ ହେଇଛି ବ୍ରହ୍ମା ଦେନ୍ ଶିବ ପାର୍ବତୀ। ଏଇ ପ୍ୟାନେଲଟା ଦେଖିପାରୁଥିବେ, ଏଇଟା ଶିବ ପାର୍ବତୀଙ୍କର ମ୍ୟାରେଜ୍ ସେରିମନି ଚାଲିଛି। ଆଉ ମଧ୍ୟ ଏ ମନ୍ଦିରର ଗୋଟେ ବିଶେଷତ୍ୱ ଅଛି, ଯେଉଁଟାକି ଜଗମୋହନରେ ଆମର ନର୍ଦର୍ନ ସାଇଡ଼୍ର ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ଇନସ୍କ୍ରିପସନ୍ ଆମେ ଦେଖିବାକୁ ମିଳୁଛି ମନ୍ଦିରରେ। ଚାଲନ୍ତୁ ଦେଖିବା। ଆପଣ ତ ଜାଣିଥିବେ, ଶିବ ମନ୍ଦିରରେ ଅଲୱେଜ୍ କାର୍ତ୍ତିକ, ଗଣେଶ ଏବଂ ପାର୍ବତୀଙ୍କୁ ଦେଖିବା ପାର୍ଶ୍ୱ ଦେବତା ରୂପେ। ଏଇ ଦେଖିପାରୁଥିବେ ଗଣେଶଙ୍କର ସ୍କଲ୍ପଚରଟା। ଦେଖନ୍ତୁ, ଏଇଟା ସବୁଠାରୁ ଓଲ୍ଡେଷ୍ଟ ଟେମ୍ପୁଲ। ସୁନ୍ଦର ଭାବରେ ଷ୍ଟୋନରେ ଡେପିକ୍ସନ୍ କରାଯାଇଛି ଭିନ୍ନ ଭିନ୍ନ, ଯେମିତିକି ନାୟକ ନାୟିକା image, then lion figure, elephant figure, ଲକୁଟ, ଦେନ୍ ମାନେ ଏଇଟା ଦେଖିପାରୁଥିବେ ଆପଣ, ଶିବ ପାର୍ବତୀ ଏବଂ ଗଣେଶ ତଳେ ଅଛନ୍ତି ମିକ୍ସରେ। ଗୋଟେ ପଟେ ସାଇଡ଼ରେ ବୁଲ୍ ଦେଖିପାରୁଥିବେ, ଯେଉଁଟାକି ଆମେ ବାହନ ବୋଲି କହୁଛେ। ତଳେ ମଧ୍ୟ ଗଣେଶ ଅଛନ୍ତି, ଦେଖିପାରିବେ ଠିକ୍ ସେଣ୍ଟରରେ। ଉପରେ ଶିବ ପାର୍ବତୀ ଅଛନ୍ତି। ଚାଲନ୍ତୁ ଦେଖିବା, ଯେଉଁ ଆପଣଙ୍କୁ କହିଥିଲି କି ଇନସ୍କ୍ରିପସନଟା ଏଇ ମନ୍ଦିରର ଜଗମୋହନରେ ଅଛି, ସେଠି ଦେଖିପାରୁଥିବେ ଇନସ୍କ୍ରିପସନ। ଏଠି ମଧ୍ୟ ଆଉ ଗୋଟେ ଜିନିଷ ଆମେ ନୋଟିସ୍ କରିପାରିବା କି ଏଇ ମନ୍ଦିରରେ ଗୋଟେ ଜିନିଷ ନୋଟିସ୍ କରିପାରିବା ଯେ ଏଠି କିପରି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଅର୍ଲିଏଷ୍ଟ ଟେମ୍ପୁଲରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଠି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଯେଉଁ male figure with female figure hold କରିଛନ୍ତି। ଦେଖିପାରୁଥିବେ ଡମ୍ବରୁ, ବଂଶୀ, ଦେନ୍ ଏଇଟା ୱିଣ୍ଡୋରେ ପୁଣି ରଖିଛନ୍ତି। ଏଇଟା ଦେଖନ୍ତୁ ନିଚରେ। ଏଣ୍ଟ୍ରାନ୍ସରେ ଅଲୱେଜ ଲକ୍ଷ୍ମୀ ମାତାଙ୍କର ଆମେ ଦେଖିବାକୁ ମିଳିଥାଏ। ଏଇ ଦେଖିପାରୁଥିବେ ଲକ୍ଷ୍ମୀ ମାତା କିପରି ଏଣ୍ଟ୍ରାନ୍ସରେ ଅଛନ୍ତି।
ନୈବେଦ୍ୟಂ ପ୍ରତିୟାଚମନୀୟं ସୁଧା। ଓಂ ପ୍ରାଣାୟ ସ୍ୱାହା, ପାନେ ସ୍ୱାହା, ସ୍ୱସମନେ ସ୍ୱାହା। ପ୍ରମୁଖ ନମଃ ତ୍ରିମୁଖಂ ତେ ପ୍ରତିୟାଚମନୀୟं ସୁଧା। ନମଃ ଶିବାୟ ସମ ସଦା ଶିବାୟ ଯଥା ବିଭାଗो ପୁରତଃ ପଶ୍ୟମି।
କେତେଟା ଦେଖ, 1, 2, 3, 4, 5, 6। ପ୍ରଥମେ ଗର୍ଭଗୃହକୁ ବିଲ୍ଡ କରାଯାଇଛି, ସେକେଣ୍ଡରେ ଜଗମୋହନକୁ ଆଡ୍ କରାଯାଇଛି। ଦେଖିପାରୁଥିବେ ଜଗମୋହନରେ କିପରି ରୂପେ ତିନୋଟି ପିଲାର, ଛଅଟି ପିଲାର ଅଛି, ଯେଉଁଟାକି କନସେପ୍ଟ ଆମେ କହିପାରିବା ସଦର୍ନ ସାଇଡ଼ର ବୋଲି। କଳସ ଗୁଡ଼ାକ ମଧ୍ୟ ଜଗମୋହନରେ ଅଛି, କାରଣ
ଓଡ଼ିଶାର ପ୍ରାଚୀନ ମନ୍ଦିର ଆପଣମାନେ ଦେଖିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟା ଥିଲା। ଆଉ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।